ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥ ରହିଛି ତାର ଗଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି କିଛି ସମୟ ପୂର୍ବରୁ, କିନ୍ତୁ କେଉଁଠି କିଛି ତ୍ରୁଟି ଯେହେତୁ ରହୁଛି ସେଇଥିପାଇଁ ରଥ ଯେଉଁଭଳି ଗଡ଼ିବା କଥା ତାହା ଗଡୁନି, ଟିକେ ଗଡ଼ି ପୁଣି ରହିଯାଇଛି। ଏବଂ ଆପଣ ସେଇ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଚେଷ୍ଟା ଚାଲିଛି କେଉଁଭଳି ଭାବରେ ରଥକୁ ଟଣାଯାଇପାରିବ। ଚଳିତ ବର୍ଷ ଯେଉଁ ରୁକୁଣା ରଥଯାତ୍ରା ଆୟୋଜନ କରାଯାଉଛି, ଯେହେତୁ କୋଭିଡ କଟକଣାରେ ଏ ରୁକୁଣା ରଥଯାତ୍ରା ଆୟୋଜନ କରାଯାଉଛି, ତେଣୁ ଲୋକଙ୍କର ସଂଖ୍ୟା ବା ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କ ଆଗମନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। 144 ଧାରା ଜାରି କରାଯାଇଛି ଏବଂ କେବଳ ପୋଲିସ ପ୍ରଶାସନ ଏବଂ ଯେଉଁ ସେବାୟତମାନେ ଅଛନ୍ତି ସେମାନେ, ତେଣୁ ତାକୁ ଆଖି ଆଗରେ ରଖି ରଥ ଉପରେ ଯେଉଁ ସେବାୟତମାନେ ରୁହନ୍ତି ସେମାନଙ୍କ ସଂଖ୍ୟାକୁ ମଧ୍ୟ ହ୍ରାସ କରାଯାଇଛି। ଯେଉଁମାନଙ୍କର ନୀତିକାନ୍ତି ରହିଛି କେବଳ ସେହି ସେବାୟତଙ୍କୁ ଛାଡ଼ିଦେଲେ ବାକି ଅନ୍ୟ ସେବାୟତମାନେ କେହି ରଥ ଉପରେ ଚଢି ନାହାନ୍ତି। ଅନ୍ୟପଟରେ ତଳ କଥା ଯଦି ଦେଖିବା, ତଳେ ମଧ୍ୟ ଯେଉଁମାନଙ୍କର ରଥ ସହିତ ବା ରୁକୁଣା ରଥଯାତ୍ରା ସହିତ ଜଡ଼ିତ ଯେଉଁ ସେବାୟତମାନେ ଅଛନ୍ତି କେବଳ ସେହି ସେବାୟତମାନେ ହିଁ ଉପସ୍ଥିତ ଅଛନ୍ତି ଏବଂ ତା ସହିତ କମିଶନରେଟ ପୋଲିସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଇମାନେ ହିଁ ଚଳିତ ଥର ରୁକୁଣା ରଥକୁ ଟାଣିବେ। କିନ୍ତୁ କିଛି ଏକ ତ୍ରୁଟି ଦେଖାଦେଇଛି, ଯାହାଫଳରେ କି 2-3 ଥର ଉଦ୍ୟମ କରାଯିବା ସତ୍ତ୍ୱେ ମଧ୍ୟ ରଥ ଅଳ୍ପ ଗଡ଼ି ରହିଯାଉଛି, ସମ୍ପୂର୍ଣ୍ଣ ଗଡ଼ି ପାରୁନି। ତେଣୁ ତାକୁ ବର୍ତ୍ତମାନ ସମୟରେ ଯେଉଁ ସେଠାରେ ସେବାୟତମାନେ ଅଛନ୍ତି ବା ରଥ ଯେଉଁମାନେ ନିର୍ମାଣ କରିଛନ୍ତି ତାଙ୍କର ଯେଉଁ ଲୋକମାନେ ଅଛନ୍ତି ସେମାନେ ଯାଇ ତାକୁ ତଦାରଖ କରୁଛନ୍ତି, କଣ ହୋଇଛି, କେଉଁ ସମସ୍ୟା ଦେଖାଦେଇଛି ଯାହାଫଳରେ କି ରଥ ଗଡୁନାହିଁ, ସେ ନେଇ ବର୍ତ୍ତମାନ ତଦାରଖ କରାଯାଉଛି। ଆଶା କରିବା ଖୁବ୍ ଶୀଘ୍ର ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ରହିଛି ତାହା ନିଶ୍ଚିତ ରୂପେ ଗଡ଼ିବ ଏବଂ ଗଡ଼ି ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି ସେଠାରେ ଯାଇ ପହଞ୍ଚିବ। ଅନ୍ୟପଟରେ ଆମେ ଯଦି ବାକି କଥା ଦେଖିବା, ସମ୍ପୂର୍ଣ୍ଣ ଅଞ୍ଚଳ ଯେଉଁ ରାସ୍ତା ଦେଇ, ଯେଉଁ ପଥ ଦେଇ ମହାପ୍ରଭୁ ଲିଙ୍ଗରାଜଙ୍କର ଏଇ ରୁକୁଣା ରଥ ଗଡ଼ିବ ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳରେ 144 ଧାରା ଜାରି କରାଯାଇଛି, ଅର୍ଥାତ୍ କୌଣସି ଭକ୍ତ ବା କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ ବା ରଥକୁ ଟାଣିପାରିବେ ନାହିଁ କି ଦର୍ଶନ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ ଯେଉଁ କୋଭିଡର ନିୟମ ରହିଛି, କରୋନାର କଟକଣା ରହିଛି, ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ଫଲୋ କରି ଚଳିତ ରୁକୁଣା ରଥଯାତ୍ରାକୁ ଆୟୋଜନ କରାଯିବ। ତ ସେହି ପରିପ୍ରେକ୍ଷୀରେ ଯେଉଁମାନେ ମନ୍ଦିର ସହିତ ବା ଏଇ ରୁକୁଣା ରଥଯାତ୍ରା ସହିତ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି ଏବଂ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିଛି ସେମାନଙ୍କୁ ରଥ ଟାଣିବା ପାଇଁ ଏବଂ ନୀତିକାନ୍ତିରେ ସାମିଲ ହେବା ପାଇଁ ଅନୁମତି ମିଳିଛି। ସେମାନଙ୍କୁ ଛାଡ଼ିଦେଲେ ସର୍ବସାଧାରଣ ବା ଭକ୍ତ ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ଏବଂ ଯେଉଁ ଦେଖଣାହାରୀମାନେ ଆସି ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ପଠେଇ ଦିଆଯାଉଛି, କୌଣସି ଜାଗାରେ ଠିଆ ହେବାକୁ ଦିଆଯାଉ ନାହିଁ। ଅନ୍ୟପଟରେ ଯେଉଁ ରାସ୍ତା ରହିଛି, ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଗଳି ଗୁଡ଼ିକ ଥାଏ ତାକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ରଥ ଗଡ଼ିବା ଆରମ୍ଭ କଲାଣି, ରଥ ପ୍ରସ୍ତୁତ ହୋଇଥିଲା, ପଥ ମଧ୍ୟ ପ୍ରସ୍ତୁତ ହୋଇଥିଲା ଏବଂ ସେହି ସେବାୟତମାନଙ୍କ କଥା କହିବା, ପୋଲିସ କମିଶନର ପୋଲିସର କର୍ମଚାରୀଙ୍କ କଥା କହିବା, ସମସ୍ତେ ମିଶି ବର୍ତ୍ତମାନ ରଥକୁ ଟାଣିବା ଆରମ୍ଭ କରିଛନ୍ତି ଏବଂ ରଥ ଧୀରେ ଧୀରେ ଆଗକୁ ଗଡୁଛି। ଏବଂ ସେହି ଦୃଶ୍ୟ ଯାହାକି ଗତ ବର୍ଷ ଆମକୁ ଦେଖିବାକୁ ମିଳିନଥିଲା, କାରଣ କୋଭିଡ ପାଇଁ ଗତ ବର୍ଷ ଯେଉଁଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଥିଲା ତାକୁ ଆଖି ଆଗରେ ରଖି ରୁକୁଣା ରଥଯାତ୍ରାକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ବିଚାର ବିମର୍ଶ ଚାଲିଥିଲା କୋଭିଡ କଟକଣା ଭିତରେ କେଉଁଭଳି ଭାବରେ ରୁକୁଣା ରଥଯାତ୍ରାକୁ ପାରିବ ସେ ନେଇ ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ, ସେବା ଯେଉଁ ନିଯୋଗ ଗୁଡ଼ିକ ଅଛି ସେ ନିଯୋଗ ତିନି ନିଯୋଗର ସଭାପତି ସମ୍ପାଦକ ମାନେ ତୁହାକୁ ତୁହା ବୈଠକ ବସୁଥିଲା, ଆଲୋଚନା ଚାଲୁଥିଲା ଏବଂ କଣ ନିଷ୍କର୍ଷ ବାହାରିବ, ଚଳିତ ବର୍ଷ ରୁକୁଣା ରଥଯାତ୍ରା ଆୟୋଜନ ହୋଇପାରିବ କି ନାହିଁ, ଆୟୋଜନ ହେଉଛି, କେଉଁ ଆୟୋଜନ କରାଯିବ, କେଉଁଭଳି ଭାବରେ ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରି ଚଳିତ ରଥଯାତ୍ରା, କ୍ଷମା କରିବେ, ରୁକୁଣା ରଥଯାତ୍ରାକୁ କରାଯାଇ ପାରିବ ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ସେଇଠୁ ଜଣାଯାଇଥିଲା ଯେ ଚଳିତ ବର୍ଷ ରଥଯାତ୍ରା, ଏଇ ରୁକୁଣା ରଥଯାତ୍ରାକୁ ଅନୁମତି ମିଳୁଛି ଏବଂ ସମ୍ପୂର୍ଣ୍ଣ ରୂପେ କୋଭିଡ କଟକଣା ଦେଇ ରୁକୁଣା ରଥଯାତ୍ରା ଆୟୋଜନ କରାଯିବ। ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ରୁକୁଣା ରଥ ଗଡ଼ି ଗଡ଼ି ଆସୁଛି ଏବଂ ଯେଉଁ ସେବାୟତମାନେ ରହିଛନ୍ତି, କମିଶନର ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ରଥକୁ ଟାଣି ଟାଣି ତାଙ୍କର ଗନ୍ତବ୍ୟ ସ୍ଥଳ ଆଡ଼କୁ ନେବାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଯେଉଁମାନେ ବି ଏଠାରେ ସଂଶ୍ଳିଷ୍ଟ ଅଛନ୍ତି, ପୋଲିସଙ୍କ କଥା କହିବା, ସେବାୟତମାନଙ୍କ କଥା କହିବା, ତିନି ନିଯୋଗର ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ କଥା କହିବା, ସମସ୍ତଙ୍କୁ ଏକ ପ୍ରକାର ତାଙ୍କର ଯେଉଁ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଯେଉଁମାନଙ୍କର ଆସୁଛି ସେମାନଙ୍କୁ ହିଁ ସୁଯୋଗ ଦିଆଯାଇଛି।
ଚଳିତ ରୁକୁଣା ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିବା ଏବଂ ରଥ କାର୍ଯ୍ୟ କରିବା ପାଇଁ। ତ ସେହି ପରିପ୍ରେକ୍ଷୀରେ ରଥ ଗଡ଼ି ଗଡ଼ି ଆସିଲାଣି କିଛି ବାଟ ଏବଂ ଆହୁରି ଅନେକ ବାଟ ବାକି ଅଛି। ଯାହା ସୂଚନା ମିଳୁଛି, ଯାହା ନିର୍ଘଣ୍ଟ ରହିଥିଲା 7:30 ସୁଦ୍ଧା ରଥ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ପାଖାପାଖି 40ରୁ 50ରୁ 55 ମିନିଟ ବିଳମ୍ବରେ ଆମେ କହିପାରିବା ଯେଉଁ ନୀତିକାନ୍ତି ରହିଛି ବା ରଥ ଟଣା ଚାଲିଛି। କାରଣ କିଛି ବୈଷୟିକ ତ୍ରୁଟି ଦେଖାଯାଇଥିଲା, ଯେହେତୁ ରଥ ଟାଣିବାରେ ମଧ୍ୟ ବିଳମ୍ବ ହୋଇଥିଲା ଏବଂ ତା ପୂର୍ବରୁ ନୀତିକାନ୍ତିରେ ମଧ୍ୟ ବିଳମ୍ବ ହୋଇଥିଲା। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଯେ ପାଖାପାଖି 50 ମିନିଟ ହବ ରଥ କାର୍ଯ୍ୟ ବା ଯେଉଁ ରଥ ଟଣା କାର୍ଯ୍ୟ 50 ମିନିଟ ବିଳମ୍ବରେ ଚାଲୁଛି ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ରଥ ଟଣା ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ରଥ ଆଗକୁ ଆସୁଛି, ମଝିରେ ମଝିରେ ରହୁଛି, ପୁଣି ତାକୁ ଟାଣି ଆଗକୁ ଅଣାଯାଉଛି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ମାନି, କୋଭିଡ ନିୟମକୁ ମାନି ଯେଉଁ ପୋଲିସ ଏବଂ ସେବାୟତମାନେ ଅଛନ୍ତି ସେମାନେ ବର୍ତ୍ତମାନ ରଥକୁ ଟାଣିବାରେ ବ୍ୟସ୍ତ ଅଛନ୍ତି। ଏବଂ ଯେଉଁ ସମୟ ନିର୍ଘଣ୍ଟ ରହିଥିଲା 7:30 ସୁଦ୍ଧା, କିନ୍ତୁ ସେ 7:30 ସୁଦ୍ଧା ପହଞ୍ଚିବ କି ନାହିଁ ତାହା କେଉଁଠି ନା କେଉଁଠି ସନ୍ଦେହରେ ରହୁଛି। କିନ୍ତୁ ଚେଷ୍ଟା କରାଯାଉଛି ଯଥାଶୀଘ୍ର କେଉଁଭଳି ଭାବରେ ରଥକୁ ଟାଣି ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି ସେଠାରେ ରଥକୁ ପହଞ୍ଚା ଯାଇପାରିବ। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କମିଶନର ଡିସିପି ଭୁବନେଶ୍ୱର ଉମାଶଙ୍କର ଦାସ ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଏମସି ର କମିଶନର ପ୍ରେମଚନ୍ଦ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ଯେଉଁ ବରିଷ୍ଠ ଅଧିକାରୀ କିଛି ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁଭଳି ସୁରୁଖୁରୁରେ ଚଳିତ ବର୍ଷର ରୁକୁଣା ରଥଯାତ୍ରାକୁ କରାଯାଇପାରିବ ଏବଂ ରଥକୁ ନେଇ ଯେଉଁ ରାମେଶ୍ୱର ମନ୍ଦିର ରହିଛି ସେଠାରେ ରାମେଶ୍ୱର ମନ୍ଦିର ବିଜେ ହୋଇପାରିବ, ସେ ନେଇ ବ୍ୟାପକ ପ୍ରସ୍ତୁତି ଭିତରେ ବର୍ତ୍ତମାନ ସମୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆମେ ଚେଷ୍ଟା କରୁଛନ୍ତି ବା ଯେଉଁ ସେବାୟତମାନେ ଅଛନ୍ତି, କମିଶନର ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି କେଉଁଭଳି ରଥକୁ ସୁରୁଖୁରୁରେ ରାମେଶ୍ୱର ମନ୍ଦିରରେ ପହଞ୍ଚା ଯାଇପାରିବ ଏବଂ ଯେଉଁ ନୀତି ନିର୍ଘଣ୍ଟ ରହିଛି, ଯେଉଁ ସମୟ ରହିଛି ସେହି ସମୟ ଭିତରେ ହିଁ ରଥକୁ ପହଞ୍ଚା ଯାଇପାରିବ, ସେ ନେଇ ଯେଉଁ ବ୍ୟାପକ ବନ୍ଦୋବସ୍ତ ରହିଛି, ବ୍ୟାପକ ପ୍ରସ୍ତୁତି ରହିଛି, ତାକୁ କେଉଁଭଳି ସୁରୁଖୁରୁରେ କରାଯାଇପାରିବ ସେ ନେଇ ଖୋଦ୍ ପୋଲିସ କମିଶନରଙ୍କ କଥା କହିବା, ଭୁବନେଶ୍ୱର ଡିସିପିଙ୍କ କଥା କହିବା, ବିଭିନ୍ନ ଜୋନ୍ ଏସିପିଙ୍କ କଥା କହିବା ଏବଂ ବିଭିନ୍ନ ଥାନାର ଥାନା ଅଧିକାରୀମାନଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ଆସି ଏଠାରେ ସୁରୁଖୁରୁରେ କେଉଁଭଳି ରଥଯାତ୍ରାକୁ ସମାପନ କରାଯାଇପାରିବ ସେ ନେଇ ସମ୍ପୂର୍ଣ୍ଣ ରୂପେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏବଂ ସେହି ଆଧାରରେ ହିଁ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଅଧିକାରୀମାନେ ରହିଛନ୍ତି, ପୋଲିସର ଅଧିକାରୀମାନଙ୍କ କଥା କହିବା କିମ୍ବା ଯେଉଁ ସେବାୟତମାନଙ୍କ କଥା କହିବା, ସେମାନଙ୍କର ମିଳିତ ସମନ୍ୱୟରେ ବର୍ତ୍ତମାନ ସମୟରେ ଏ ଯେଉଁ ରୁକୁଣା ରଥଯାତ୍ରାର ଆୟୋଜନ କରାଯାଉଛି ଏବଂ ସେମାନେ ସୁରୁଖୁରୁରେ କେଉଁଭଳି ରଥକୁ ଟାଣି ରାମେଶ୍ୱର ମନ୍ଦିରରେ ପହଞ୍ଚେଇବେ ସେ ନେଇ ମଧ୍ୟ ବନ୍ଦୋବସ୍ତ କରିଛନ୍ତି।